ନମସ୍କାର, ମୁଁ ସାଗର ନାୟକ ସ୍ୱାଗତ କରୁଛି ଆପଣମାନଙ୍କୁ ୟୁଟ୍ୟୁବ ଚ୍ୟାନେଲ ଶିଖାକୁ। ଦର୍ଶକ ବନ୍ଧୁ, ଆଜି ଅଗ୍ନି ଉତ୍ସବ ବା ଅଗିରା ପୁନେଇ। ଅଗିରା ପୁନେଇ ପ୍ରାୟ ଗାଁ ଗହଳି ସବୁ ଜାଗାରେ ପାଳନ କରାଯାଏ, ବଡ଼ ଉତ୍ସୁକତାର ସହିତ ପାଳନ କରାଯାଏ। ଏଇ ଅଗିରା ପୁନେଇର କ'ଣ ରହିଛି ଆବଶ୍ୟକତା ଆମ ସମାଜ ପାଇଁ, ସେଇ କଥାଟିକୁ ଆଲୋଚନା କରିବା ପାଇଁ ଆଜିର ଏଇ ଭିଡ଼ିଓ। ଦର୍ଶକ ବନ୍ଧୁ, ଭାରତ ଗୋଟିଏ କୃଷି ପ୍ରଧାନ ଦେଶ ଏବଂ ଏଠି ପାଳନ କରାଯାଉଥିବା ପ୍ରାୟ ସମସ୍ତ ପର୍ବ କୃଷି ଭିତ୍ତିକ, କୃଷି ସହିତ ସମ୍ବନ୍ଧିତ। ତେବେ ଏଇ ଅଗିରା ପୁନେଇ ଚାଷ ସହିତ ବା କୃଷି ସହିତ କ'ଣ ସମ୍ପର୍କ ରକ୍ଷା କରେ, ସେଇ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ଦର୍ଶକ ବନ୍ଧୁ, ଜଣେ ଚାଷୀ ଯେତେବେଳେ ଚାଷ କାମ ଶେଷ କରନ୍ତି, ଚାଷରୁ ଉପଲବ୍ଧ ଶସ୍ୟ ଧାନ ସେ ତାଙ୍କର ଘରେ ସାଇତିକି ରଖିଦେଲେ ଏବଂ ଧାନ ସାଙ୍ଗରେ ଆମର ଯୋଉ ନଡ଼ା କୁଟା ପାଳ, ଏହା ମଧ୍ୟ ବହୁତ ପରିମାଣରେ ଯେତିକି ଭାବ ଚାଷ ହେଇଥାଏ ସେଇ ପରିମାଣରେ ମଧ୍ୟ ଉତ୍ପାଦିତ ହୋଇଥାଏ। ଜଣେ ଚାଷୀ ସେଇ ନଡ଼ା କୁଟା ବା ପାଳକୁ ନିଜର ଘର ଛପର ପାଇଁ ଆବଶ୍ୟକ ମୁତାବକ ଏବଂ ଗାଈ ବଳଦଙ୍କ ଖାଇବା ପାଇଁ ଆବଶ୍ୟକ ମୁତାବକ ରଖି ସାରିଲା ପରେ ଅବଶିଷ୍ଟ ବଳକା ନଡ଼ା କୁଟାକୁ ପୋଡ଼ି ଦିଅନ୍ତି। କାହିଁକି ପୋଡ଼ନ୍ତି, ମୁଁ ଭିଡ଼ିଓରେ ଆଗକୁ ଆଗକୁ କହିବି। ଧାନ ଚାଷ ସାଙ୍ଗରେ ଆଖୁ ଚାଷ ମଧ୍ୟ ହୁଏ, ଆପଣମାନେ ସମସ୍ତେ ଜାଣିଛନ୍ତି। ଏଇ ଆଖୁ ଭଳି ଆଉ ଗୋଟିଏ ଗଛ ଅଛି ଦେଖିବାକୁ, ତାକୁ ଅଣଖୁଆ କୁହାଯାଏ, ଠିକ ଅବିକଳ ଆଖୁ ଭଳି। ବୋଧେ ତାର ଏଇ ନାମକରଣ ପଛରେ ଉଦ୍ଦେଶ୍ୟ ଏଇଆ ହେଇପାରେ ଯେ ସେ ଆଖୁ ନୁହଁ ତେଣୁ ଅଣଖୁଆ, ବା ତାକୁ ଖାଇ ହୁଏନି ତେଣୁ ସେ ଅଣଖୁଆ, ଏମିତି କିଛି ହେଇପାରେ, ଯେତେ ଦୂର ମୋର ବିଶ୍ୱାସ ବା ମୋର ଅନୁମାନ। ତେବେ ଯାହା ହଉ, ସେ ଅଣଖୁଆଟି ଦେଖିବାକୁ ଠିକ ଆଖୁ ଭଳି, ଆଖୁ ଭଳି ହେଲେ ବି ସେ ତ ଆଉ ଆଖୁର କାମ ଦବନି। ତେଣୁ ସେଇ ଅଣଖୁଆକୁ ଅନାବଶ୍ୟକ ଭାବିକିରି ଆମେ ତାକୁ ମଧ୍ୟ ଚାଷୀମାନେ ପୋଡ଼ି ଦିଅନ୍ତି। ଏବେ କଥା ରହିଲା, ତାକୁ ପୋଡ଼ନ୍ତି କାହିଁକି? ଦର୍ଶକ ବନ୍ଧୁ, ଆଜିକାଲି ଆମେ ଚାଷ ଜମିରେ ଯେଭଳି ଭାବରେ ରାସାୟନିକ ସାର ପ୍ରୟୋଗ କରୁଛେ, ସେ ସମୟରେ ରାସାୟନିକ ସାରର ପ୍ରୟୋଗ ନଥିଲା। ତେଣୁ ଚାଷୀ ଜୈବିକ ସାର ପ୍ରୟୋଗ କରୁଥିଲେ ନିଜର ଚାଷ ଜମିରେ। ଏବଂ ଏଇ ଜୈବିକ ସାର ମୁଖ୍ୟତଃ ଖତ ଏବଂ ପାଉଁଶ। ଚାଷୀ ତାଙ୍କର ଏଇ ବଳକା ଜିନିଷକୁ ବା ଅନାବଶ୍ୟକ ଜିନିଷକୁ ଗୋଟିଏ ଜାଗାରେ ପୋଡ଼ି ଦଉଥିଲେ ଏବଂ ସେଇ ପାଉଁଶକୁ ତୋଳି ତାଳି ନେଇକିରି ଚାଷ ଜମିରେ ପ୍ରୟୋଗ କରୁଥିଲେ ଏବଂ ଚାଷ ଜମିର ଉର୍ବରତା ବୃଦ୍ଧି ହେଉଥିଲା। ଏଇଭଳି ଭାବରେ ଏଇ ଯୋଉ ପର୍ବଟି ଆମେ ତାକୁ ପରବର୍ତ୍ତୀ ମୁହୂର୍ତ୍ତରେ ପର୍ବ ଭାବରେ ନେଇଯାଇଛେ, ଧର୍ମ ସହିତ ତାକୁ ଯୋଡ଼ି ଦେଇଛେ। ନହେଲେ ତାର ବ୍ୟବସ୍ଥା, ତାର କରଣୀୟ ରୀତିନୀତି ହେଉଛି ଏଇଆ। ଆମେ କ'ଣ କରୁଛେ ନା, ଆଜିର ଦିନର କଥା ଯଦି ଆମେ ଦେଖିବା ଯେ ଆମେ ଆଜିର ଦିନରେ ଏଇ ଅଗ୍ନି ଉତ୍ସବକୁ କେମିତି ପାଳୁଛେ, ଆକୁ ଗୋଟେ ଧାର୍ମିକ କାର୍ଯ୍ୟକ୍ରମ ବା ଗୋଟେ ପୂଜା ଭାବରେ ନେଇଛେ ଏବଂ କେମିତି କ'ଣ କରୁଛେ, ଏହାର ଉପଚାର, ଆଗର ଆୟୋଜନ କେମିତି ହେଉଛି ନା, ଜଣେ ଚାଷୀ ଯିଏ ଚାଷ କରିଛି, ହକରେ ଯିଏ ଚାଷ କରିଛି ଏବଂ ତାର ଉଞ୍ଛା ବା ପାଳ ନଡ଼ାକୁଟା ତ ଅଛି, ସିଏ ପରମ୍ପରାକୁ ମାନି ସେଇଥିରୁ ମେଞ୍ଚାଏ ନଉଛି ପୋଡ଼ିବା ପାଇଁ। କିନ୍ତୁ ଯଦି କୌଣସି ଚାଷୀ ସାମାନ୍ୟ ଅଳ୍ପକେ ଚାଷ କରୁଛି, ତାର ନଡ଼ାକୁଟା ସଫିସିଏଣ୍ଟ ନୁହଁ ବର୍ଷକ ପାଇଁ ଗୋରୁ ଗାଈ ଖାଇବା ପାଇଁ, କିମ୍ବା ନୁହେଁ ସଫିସିଏଣ୍ଟ ତାର ଘର ଛପର କରିବା ପାଇଁ, କିନ୍ତୁ ସେ ପରମ୍ପରା ଆଳରେ ବାଧ୍ୟ ହିଁ ସେଇଥିରୁ ମେଞ୍ଚାଏ ନେଉଛି। ଏବଂ ଯେଉଁମାନଙ୍କର ଆଦୌ ଚାଷ ନାହିଁ, ସେମାନେ ଅନ୍ୟ ଲୋକଠାରୁ କିଣିକିରି ପାଳ ନେଉଛନ୍ତି। ନଚେତ ଯଦି ତାଙ୍କର ଘର ଛପର ଘର, ଚାଳ ଛପର ଘର, ତାହେଲେ ସେ ଚାଳ ଘରୁ ମଧ୍ୟ କିଛି ଓଲାରିକିରି ତାକୁ ମଧ୍ୟ ଅଗ୍ନି ଉତ୍ସବରେ ପ୍ରୟୋଗ କରିବା ପାଇଁ ନେଉଛନ୍ତି। ଏବଂ ଆଉ ଗୋଟେ ମଜାଦାର କଥା ହେଉଛି କ'ଣ ନା, ଅଣଖୁଆ ସବୁଠି ନଥାଏ। ଆମେ ତ ଚାଷ କରୁନେ, ଆଉ ଅଣଖୁଆ ଚାଷ କିଏ କରିବ? ଆମର ତ ଆଖୁ ଚାଷ ହୁଏନି। ଆମ ଗାଁ କଥା ଯଦି ମୁଁ କହିବି, ପ୍ରାୟ ଆମ ଗାଁଟି ଯାଆନ୍ତି ଯେମିତି, ପ୍ରାୟ ସବୁ ଗାଁ ସେମିତି ହେଇଥିବ। ଅଣଖୁଆ ଚାଷ ହୁଏନି। ସେ କୋଉଠି ବଣବୁଦାରେ ଯଦି ଗୋଟେ କାଁ ଭାଁ ହେଇଯାଇଥିବ, ନଚେତ ଆମ ଗାଁ ଠାରୁ ଦୂରରେ 4-5 କିଲୋମିଟର ଦୂରରେ ଗୋଟେ ଗାଁ ଅଛି, କଣ୍ଟେନାଳି ବୋଲି ଗୋଟେ ଗାଁ ଅଛି। ଆମ ଗାଁର ପିଲାମାନେ ଯାଆନ୍ତି, ଅନ୍ୟ ଗାଁରୁ ଖୋଜି ନୋଳିକିରି ଅଣଖୁଆ ଖଣ୍ଡେ ଆଣନ୍ତି।
ଏବଂ ତାଠାରୁ ଆହୁରି ବଡ଼ ହାସ୍ୟାସ୍ପଦ ଆଉ ମଜାଦାର କଥା ହେଉଛି ଏଇଭଳିଆ ଯେ ମୁଁ ପ୍ରଥମରୁ କହୁଥିଲି ଯେ ଏଇ ଅଗିରା ପୁନେଇରେ ଉପଲବ୍ଧ ହେଉଥିବା ବା ମିଳୁଥିବା ବା ଅଗିରା ପୁନେଇରେ ଯୋଉ ପାଉଁଶ, ସେ ପାଉଁଶକୁ ଲୋକେ ନେଇକରି ପୂର୍ବ କାଳରେ ଚାଷ ଜମିରେ ସାର ଭାବରେ ପ୍ରୟୋଗ କରୁଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ସାର ଶବ୍ଦଟି ସାର, ସାର ପରେ ସାରା, ସାରାରୁ ଯାଇ ସାହାଡ଼ା ଗଛ ପାଖରେ ପହଞ୍ଚିଗଲା। ଲୋକମାନେ ଧୀରେ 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 ଅପଭ୍ରଂଶମୁଖୀ ହେଇ ଯାଇକିରି ସାହାଡ଼ା ଗଛରୁ ଗୋଟେ ଡାଳ ଭାଙ୍ଗିକିରି ଆଣିକିରି ସେଇ ଅଗି ଜଳେଇବାରେ ବ୍ୟବହାର କରନ୍ତି। ଏବଂ ପ୍ରସ୍ତୁତିଟି କେମିତି ହୁଏ ନା, ଗୋଟେ ବଡ଼ ଲମ୍ବା ବାଡ଼ି ହେଇଥିବ, ସେ ବାଉଁଶ ହଉ ବା ଅନ୍ୟ କୌଣସି କାଠ ବା ବାଡ଼ି ହଉ, ତା ଅଗରେ କୁଟାରେ ତିଆରି ହେଇଥିବା ଗୋଟେ ବରିଆ ଲଟକା ହେଇଥିବ, ତା ଦେହରେ ଅଣଖୁଆ ଖଣ୍ଡେ ଖୋସା ହେବ ଏବଂ ସାହାଡ଼ା ଗଛର ଡାଳ ଖଣ୍ଡେ ଗୁଞ୍ଜା ହେଇଥିବ। ଆପଣମାନଙ୍କୁ ମୁଁ ଭଲ ଭାବରେ ବୁଝେଇକି କହିଛି, ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ। ସାହାଡ଼ା ସାର, ସାରରୁ ସାର, ସାରରୁ ସାରା, ସାରାରୁ ଯାଇକି ପହଞ୍ଚିଗଲେ ସାହାଡ଼ା। ଉଦ୍ଦେଶ୍ୟ ବୁଝନ୍ତୁ ବା ନ ବୁଝନ୍ତୁ, ଚିନ୍ତାଧାରା ଯୁଆଡ଼କୁ ଗଲା ଯାଇ ସେଇଠି ପହଞ୍ଚିଗଲେ। ସେ ଚିନ୍ତାଧାରାଟା ମୂଳ ସିଦ୍ଧାନ୍ତ ସହିତ ମେଳ ଖାଉଛି କି ନ ଖାଉଛି ଆଉ ତାକୁ ଦେଖିବାର ନାହିଁ। ତେଣୁ ଏଇଭଳି ସବୁ ଆୟୋଜନ କରି ଆଉ ଖୋଲା ନଡ଼ାକୁଟା କିଛି ନେଇ ସମସ୍ତେ ଏକତ୍ରିତ ହେଇ ଯାଇ ଯେକୌଣସି ଗୋଟେ ଦଣ୍ଡାରେ ବା ଫାଙ୍କା ଜାଗାରେ ଏଇସବୁ କାର୍ଯ୍ୟଟି ହେଉଛି। ଅବଶ୍ୟ ଏ କଥାକୁ ସମସ୍ତେ ସ୍ୱୀକାର କରିବାକୁ ବାଧ୍ୟ ଯେ ଏଇ କାର୍ଯ୍ୟକ୍ରମଟି ଆଜିର ଦିନରେ ଯାହା ଘଟୁଛି, ଏହା ଅତ୍ୟନ୍ତ ଆମୋଦ ପ୍ରମୋଦଦାୟକ, ବହୁତ ଏଣ୍ଟରଟେନ୍ ହେଉଛି ଏବଂ ଏହା ଗୋଟେ ଖୁସିର କାର୍ଯ୍ୟକ୍ରମ। ଏବଂ ଯେତେବେଳେ ଅଗ୍ନି ଉତ୍ସବ ହେଉଛି, ଅଗିରା ପୁନେଇ ଅଗି ଜଳା ହେଉଛି, ସେତେବେଳେ ଅଗ୍ନି ଦେବତାଙ୍କ ନାଁରେ ପୂଜା ହେଉଛି, ଭୋଗ ହେଉଛି। ଆଉ ତାପରେ ସେ ଅଗି ଯୋଉ କୁଟାରେ ଅଗ୍ନି ସଂଯୋଗ ହେଉଛି ଏବଂ ସେ ଜଳିଗଲା ପରେ ଲୋକେ କ'ଣ କରୁଛନ୍ତି ନା, ସେ ପାଉଁଶରୁ ଏଇ ମେଞ୍ଚାଇ ମେଞ୍ଚାଇ ଟିକେ ଟିକେ କିଏ କେମିତି ନେଇକିରି ଚାଷ ଜମିରେ ପକଉଛନ୍ତି। କ'ଣ ନା ଅଗିରା ପାଉଁଶ ବିଲରେ ପଇଲା ମାନେ ଚାଷ ଭଲ ହବ। ପ୍ରକୃତରେ କ'ଣ ଉଦ୍ଦେଶ୍ୟ ସେଇଆ? ମୂଳ ଉଦ୍ଦେଶ୍ୟ ହେଉଛି କ'ଣ ନା ଜାଳିଦେଲା ପରେ ସେ ପାଉଁଶକୁ ବେତା, ସେତେବେଳେ ତ ପୂର୍ବ କାଳରେ ସବୁ ପ୍ରାୟତଃ ବେତା ଫେତା ବ୍ୟବହାର କରାଯାଉଥିଲା, ବେତରେ ତିଆରି ହେଉଥିବା ଯୋଉ ପାଛିଆ ବେତ, ବେତା ବେତା ବେତାକିରି ଲୋକ ବୁହାଇକିରି ନିକି ମାହାଇକି 2 ଦିନ 3 ଦିନ ପର୍ଯ୍ୟନ୍ତ ନେଇକିରି ସବୁ ବିଲ ସାରା ପକଉଥିଲେ, ସାର ଭାବରେ ପ୍ରୟୋଗ କରୁଥିଲେ। କିନ୍ତୁ ଆଜି ଆମେ ସେଇ ମୂଳ ସିଦ୍ଧାନ୍ତ ଠାରୁ କେତେ ଦୂରରେ ଆସି ପହଞ୍ଚି ଯାଇଛେ, ଆପଣମାନେ ଅନୁମାନ କରୁଥିବେ। ମୋର ଆଜିର ଏଇ ଯୋଉ ଭିଡ଼ିଓଟିର ମୁଖ୍ୟ ଉଦ୍ଦେଶ୍ୟ ଥିଲା କ'ଣ ନା, ଯୋଉ ପର୍ବପର୍ବାଣୀ ଆମ ସମାଜରେ ରହିଛି, ଯୋଉ ସଂସ୍କୃତି ପରମ୍ପରା ରହିଛି, ତା ଦେହରୁ ଅନେକ ଜିନିଷ, ଅନେକ ପର୍ବପର୍ବାଣୀ ତାର ମୁଖ୍ୟ ଉଦ୍ଦେଶ୍ୟ ଠାରୁ ଦୂରେଇ ଯାଇଛି ଅପଭ୍ରଂଶ ଆଡ଼କୁ। ଦିନେ ଯାହା ଆବଶ୍ୟକ ଥିଲା, ସେ ତାର ଆବଶ୍ୟକତା ଠାରୁ ବହୁତ ଦୂରକୁ ପଳେଇ ଯାଇଛି ଏବଂ ଅନାବଶ୍ୟକ ଭାବରେ ଆଜି ଆମେ ତାକୁ ପାଳନ କରୁଛେ। ଏଇ କଥାଟି କହିଦେବା ପାଇଁ ମୁଁ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି କରିବା ପାଇଁ ଇଚ୍ଛା କରିଥିଲି। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିସାରିଛି ଯେ ଯାହା ମୋର ଜ୍ଞାନ ଅନୁସାରେ ମୁଁ କହିଛି ଯେ ଅଗିରା ପୁନେଇ ଏ ସମାଜର ବ୍ୟବସ୍ଥା ଭିତରେ କେମିତି ବ୍ୟବସ୍ଥିତ ହେଇଥିଲା, କୋଉ ଉଦ୍ଦେଶ୍ୟରେ ହେଇଥିଲା ଏବଂ ତାହା ଧୀରେ ଧୀରେ ଅପଭ୍ରଂଶ ହେଇ ଆଜି କୋଉ ଜାଗାରେ ପହଞ୍ଚିଛି। ତେଣୁ ଆପଣମାନେ ଯଦି ଅନୁମାନ କରିବେ, ଆମ ସମାଜରେ ଘଟୁଥିବା ପ୍ରତ୍ୟେକ ଘଟଣା ପଛର ମୂଳ ଉଦ୍ଦେଶ୍ୟକୁ ଆପଣମାନେ ମଧ୍ୟ ଜାଣିବାକୁ ଚେଷ୍ଟା କଲେ ଜାଣିପାରିବେ ଏବଂ ତାହା କିଭଳି ଭାବେ ଅପଭ୍ରଂଶ ହେଇକିରି ଆସିକିରି ଗୋଟେ କୁସଂସ୍କାର, କୁରୀତି ବା ଅନାବଶ୍ୟକ କାର୍ଯ୍ୟକଳାପ ଭାବରେ ପହଞ୍ଚିଛି, ସେ କଥା ମଧ୍ୟ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏ ଭିଡ଼ିଓଟିକୁ ଏଇଠି ରଖୁଛି। ଆଉ ଏକ ଗୋଟେ ସୁନ୍ଦର ବିଷୟ ନେଇକରି ଆପଣମାନଙ୍କ ପାଖରେ ପୁଣି ଥରେ ପ୍ରସ୍ତୁତ ହେବି। ତା ପୂର୍ବରୁ ମୁଁ ବିଦାୟ ନେଉଛି। ବିଦାୟ ନେବା ପୂର୍ବରୁ ଆଉ ଥରେ ଆପଣମାନଙ୍କୁ ଧନ୍ୟବାଦ ଦେବି ଯେ ଆପଣ ଧୈର୍ଯ୍ୟର ସହିତ ଏ ଭିଡ଼ିଓଟିକୁ ଦେଖିଛନ୍ତି ଏବଂ ଭିଡ଼ିଓଟି ଦେଖି ସାରିଲା ପରେ ଯଦି ବିଷୟଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ କରିବେ, କମେଣ୍ଟରେ ନିଜର ମତାମତ ଜଣାଇବେ ଏବଂ ଏଇ ଭିଡ଼ିଓଟି ଯଦି ଅନ୍ୟମାନଙ୍କର ଧାରଣା ଭିତରେ ଗୋଟେ ଭଲ ଧାରଣା ସୃଷ୍ଟି କରିବ ବୋଲି ଆପଣ ଭାବୁଥାନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ସେୟାର କରିବେ। ଆଉ ଯଦି ଏଇଭଳି ଭିଡ଼ିଓ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି ବା ମୋ ସମ୍ପର୍କରେ ରହିବା ପାଇଁ ଚାହୁଁଛନ୍ତି, ମୋତେ ଯଦି ଭଲ ପାଉଛନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ବା ଏଇ ଯେଉଁ ମୋର ଯେଉଁ ସାଗର ଶିଖା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏତିକି କହି ରହୁଛି। ନମସ୍କାର।